ଭୟରେ ଥରହର ମଣିପୁରବାସୀ। ସ୍ଥିତି ଏମିତି ହୋଇଛି କି ରାଜ୍ୟରୁ ଆରମ୍ଭ ହେଲାଣି ପଳାୟନ। ଛୁଆ ପିଲାଙ୍କୁ ସାଥିରେ ଧରି ଭୟ ଓ ବିକଳରେ ଘର ଛାଡୁଛନ୍ତି ମଣିପୁର ହିଂସାଗ୍ରସ୍ତ ଜିଲ୍ଲାର ଶହ ଶହ ଲୋକେ।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହି ଭିଡ଼ିଓକୁ ଦେଖୁଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଏହି ଓ ବି ଓଡ଼ିଆ ଚ୍ୟାନେଲର ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଦୃଶ୍ୟ ଦେଖିଲେ ବା ଭିଡ଼ିଓ ଦେଖିଲେ, ଯାହାକି ମଣିପୁରର, ଆଉ ଯିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ବା ଜାଣିଛନ୍ତି, ବିଶ୍ୱାସ କରୁଛନ୍ତି, ତାଙ୍କର ଜୀବନରେ ଏ ପ୍ରକାର ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଉତ୍ପନ୍ନ ହେବ କି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ। ମୋର ପ୍ରିୟ ବନ୍ଧୁମାନେ, ଆଜି ଅନେକ ଲୋକମାନେ ମଣିପୁରରେ ଆଜି ବହୁତ ପ୍ରୋବ୍ଲେମରେ ସେମାନେ ପଡ଼ିଅଛନ୍ତି, ଯାହାକି ମଣିପୁରରେ ଯେଉଁ ସମସ୍ତ ହିଂସା ଯେଉଁ ବଢ଼ି ବଢ଼ି ଯାଉଅଛି, ଯଦ୍ୱାରା ଅନେକ ପରିବାର ଆଜି ଚିହ୍ନ ଭିନ୍ନ ହେଇଯାଉଛନ୍ତି ଏବଂ ଅନେକ ପରିବାରର ପିଲାମାନେ ଏବଂ ପରିବାର ଲୋକମାନେ ଖାଇବା ପିଇବାରେ ସମସ୍ତ ବିଷୟରେ ବହୁତ କଷ୍ଟ ସେମାନେ ପାଉଛନ୍ତି। ଆପଣମାନେ ଯେତେବେଳେ ପ୍ରଥମରେ ଯେଉଁ ଭିଡ଼ିଓ ଦେଖିଲେ, ହୁଏତ ସେଇ ଭିଡ଼ିଓ ଦେଖିଲା ପରେ ହୁଏତ ଆପଣମାନେ ବୁଝି ଯାଇଥିବେ, କାରଣ ଯେଉଁ ଛୋଟ ପିଲାମାନେ ମଧ୍ୟ ଦୌଡ଼ୁଛନ୍ତି, କାରଣ ଜୀବନ ରକ୍ଷା କରିବା ନିମନ୍ତେ ସମସ୍ତେ ଯେତେ ବି ପ୍ରାଣୀମାନଙ୍କ ଠାରେ ପ୍ରାଣ ଥାଏ, ସେ ପ୍ରତ୍ୟେକ ଲୋକମାନେ ଏ ମୃତ୍ୟୁକୁ ଆଜ୍ଞା ଭୟ କରନ୍ତି। ତେଣୁ ତ ଏମାନେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି, ମାନଙ୍କର ଜୀବନ ଯେପରି ରକ୍ଷା ପାଇବ ବୋଲି ସେମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି। ନିଜର ମା ନିଜର ପିଲାମାନଙ୍କୁ ଛାଡ଼ି ଦୌଡ଼ୁଛନ୍ତି ଏବଂ ନିଜର ପିଲାମାନେ ତାଙ୍କର ମାଆଙ୍କ ପଛେ ଆଗେ ହେଇ ଦୌଡ଼ୁଛନ୍ତି। ଆଉ ଏପଟେ ଏତେ ବଡ଼ ମହାବିପଦ। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ସମୟ ଏ ପ୍ରକାର ଥିଲା ଯାହାକି ଇସ୍ରାଏଲ ଲୋକମାନେ ମିଶର ଦେଶରେ ସେମାନେ ବନ୍ଦିତ୍ୱ ଅବସ୍ଥାରେ ଥିଲେ। ସେ ସମୟରେ ମୋଶାଙ୍କ ଦ୍ୱାରା ପରମେଶ୍ୱର ସେମାନଙ୍କୁ ଉଦ୍ଧାର କଲେ ମିଶର ଦେଶରୁ। ଆଉ ଯେତେବେଳେ ସେମାନେ କାନାନ ଦେଶକୁ ଯାଉଥିଲେ, ଆଉ ସେ ସମୟରେ ମହାଭୟଙ୍କର ସମୁଦ୍ର ଥିଲା, ପାଣି ଥିଲା, ଆଉ ଏପଟେ ମିଶରର ଲୋକମାନେ ସେମାନଙ୍କ ପଛେ ପଛେ ଯାଉଛନ୍ତି। ସେ ସମୟରେ ପରମେଶ୍ୱର ସେମାନଙ୍କ ନିମନ୍ତେ ଅଦ୍ଭୁତ କାମ କଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ଯାହାକି ସେ ଜଳ ଦିଭାଗ ହେଲା ଆଉ ମଝିରେ ରାସ୍ତା ବାହାର ହେଲା। ଆଉ ସେ ରାସ୍ତାରେ, ସେ ମାର୍ଗ ଦେଇ, ସେ ପଥ ଦେଇ ଇସ୍ରାଏଲ ଲୋକମାନେ ଗମନ କଲେ। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ପରମେଶ୍ୱର ସେମାନଙ୍କୁ ରକ୍ଷା କଲେ ବା ଉଦ୍ଧାର କଲେ। ଆଜି ଠିକ୍ ସେ ପ୍ରକାର ଆପଣମାନେ ଯେଉଁ ଦୃଶ୍ୟ ଦେଖୁଅଛନ୍ତି, ନିଜର ଜୀବନକୁ ରକ୍ଷା କରିବା ନିମନ୍ତେ କି ପ୍ରକାର ଭାବରେ ସେମାନେ ଦୌଡ଼ୁଛନ୍ତି, କି ପ୍ରକାର ଭାବରେ ସେମାନେ ପ୍ରାଣ ବିକଳ ହେଉଛନ୍ତି, କି ପ୍ରକାର ଭାବରେ ସେମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି, ସେ ପିଲାମାନଙ୍କର ଦୃଶ୍ୟ ଆପଣମାନେ ଦେଖନ୍ତୁ। ମୋର ପ୍ରିୟ ବନ୍ଧୁମାନେ, କି ପ୍ରକାର ଭାବରେ ନିଜର ଜୀବନକୁ ରକ୍ଷା କରିବା ନିମନ୍ତେ, ମୃତ୍ୟୁକୁ ଡରିବା ନିମନ୍ତେ ସେମାନେ ଦୌଡ଼ୁଅଛନ୍ତି। କାରଣ ପବିତ୍ର ବାଇବଲରେ ଲେଖାଯାଇଅଛି, ପରମେଶ୍ୱରଙ୍କ ଆଗମନ ଦିନରେ ଏ ପ୍ରକାର ଅଦ୍ଭୁତ ଘଟଣା ଗୁଡ଼ାକ ଘଟିବ ଏବଂ ଏ ପ୍ରକାର ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ଧର୍ମ ବିପକ୍ଷରେ ଧର୍ମ ଉଠିବ, ଜାତି ବିପକ୍ଷରେ ଜାତି ଉଠିବ, ଅଧର୍ମ ବୃଦ୍ଧି ପାଇବା ସକାଶୁ ପ୍ରେମ ଶିଥିଳ ହେବ। ହଁ ମୋର ପ୍ରିୟ ବନ୍ଧୁମାନେ, ଯିଏ ବି ଏ ପିଲାମାନଙ୍କର ଦୌଡ଼ିବାର ଦେଖି ନିଜର ଜୀବନ ଛାତି ପାଟିଯିବ ଆଜ୍ଞା। ଯିଏ ବି ମନରେ ଦୁଃଖ କରିବ, ଯିଏ ବି ନିଜର ଜୀବନରେ ସେ କ୍ରନ୍ଦନ କରିବ ପିଲାମାନଙ୍କର ଦୌଡ଼କୁ ଦେଖି, କାରଣ ଜୀବନକୁ ରକ୍ଷା କରିବା ନିମନ୍ତେ ସେମାନେ ଦୌଡ଼ୁଅଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆଉ ସେମାନଙ୍କ ପ୍ରତି କେହି ମଧ୍ୟ ଦୟା କରୁନାହାନ୍ତି, କେହି ମଧ୍ୟ ଦୟାରେ ବିଗଳିତ ହେଉନାହାନ୍ତି, କିଏ ମଧ୍ୟ ସେମାନଙ୍କର ଦୁଃଖକୁ ବୁଝିପାରୁନାହାନ୍ତି। ମୋର ପ୍ରିୟ ବନ୍ଧୁମାନେ, ସେମାନେ ଜୀବନ ରକ୍ଷା ନିମନ୍ତେ ସେମାନେ ଦୌଡ଼ୁଅଛନ୍ତି, କାରଣ ବାକ୍ୟରେ ଲେଖାଯାଇଅଛି, ଅଧର୍ମ ବୃଦ୍ଧି ପାଇବା ସକାଶୁ ପ୍ରେମ ଶିଥିଳ ହେବ। ଆଜି ଏତେ ଛୋଟ ଛୋଟ ପିଲାମାନେ ଦୌଡ଼ୁଅଛନ୍ତି ନିଜର ଜୀବନକୁ ରକ୍ଷା କରିବା ନିମନ୍ତେ, ଆଉ ସେମାନଙ୍କୁ କେହି ପ୍ରେମ କରୁନାହାନ୍ତି, ନା କେହି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଉନାହାନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ନିଶ୍ଚୟ ଆପଣମାନେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଏବଂ ତାହାଙ୍କୁ ଯଦି ଆପଣମାନେ ଭରସା କରି ଆପଣମାନେ ଯଦି ବଞ୍ଚୁଅଛନ୍ତି, ଆପଣମାନେ ସତରେ ଯଦି ଆପଣମାନେ ଖ୍ରୀଷ୍ଟ ବିଶ୍ୱାସୀ ଅଟନ୍ତି, ତେବେ ନିଶ୍ଚୟ ଆପଣମାନେ ମଣିପୁର ରାଜ୍ୟର ସମସ୍ତ ଲୋକମାନଙ୍କ ନିମନ୍ତେ ଆପଣମାନେ ନିଶ୍ଚୟ ପ୍ରାର୍ଥନା କରିବେ ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ। କାରଣ ବାକ୍ୟରେ ଲେଖା ଅଛି ମୋର ପ୍ରିୟ ବନ୍ଧୁମାନେ, କାରଣ ଏ ପ୍ରକାର ପ୍ରଭୁଙ୍କ ଆଗମନ ଦିନରେ ଏ ପ୍ରକାର ଘଟିବ, ଯାହାକି ଯେଉଁମାନେ ସହରରେ ଅଛନ୍ତି, ବଡ଼ ବଡ଼ ସିଟିରେ ଅଛନ୍ତି, ଟାଉନରେ ଅଛନ୍ତି, ସେମାନେ ଏ ପ୍ରକାର ପର୍ବତମାଳାକୁ, ଏ ପ୍ରକାର ଛୋଟ ଛୋଟ ପଲ୍ଲୀ ଗ୍ରାମକୁ ସେମାନେ ପଳେଇ ଯାଆନ୍ତୁ। କାରଣ ସହରରେ, ଟାଉନରେ ଅନେକ ପ୍ରକାର ବଡ଼ ବଡ଼ ସମସ୍ୟା ଗୁଡ଼ାକ ଘଟିବ, ବଡ଼ ବଡ଼ ଯୁଦ୍ଧ ହେବ, ସେ ଜାଗାରେ ଅନେକ କଷ୍ଟ ପାଇବେ। ଏ ପ୍ରକାର ଭାବରେ ବାକ୍ୟରେ ଲେଖାଯାଇଅଛି। ଏବଂ ଏ ପ୍ରକାର ପ୍ରଭୁ ପରମେଶ୍ୱର ଯୀଶୁଖ୍ରୀଷ୍ଟ ମଧ୍ୟ କହିଛନ୍ତି, ତୁମମାନଙ୍କୁ ଯଦି ଏ ଗ୍ରାମରୁ ଯଦି ବାହାର କରାଯିବ, ତେବେ ସେ ଗ୍ରାମକୁ ଯାଅ, ଏ ଗ୍ରାମକୁ ଯାଅ। ଆଉ ଆପଣମାନେ ଏ ପ୍ରକାର ବୁଲୁଥିବା ସମୟରେ ପ୍ରଭୁଙ୍କର ଆଗମନ ହେବ। କାରଣ ମୋର ପ୍ରିୟ ବନ୍ଧୁମାନେ, ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି, କୋକିଶିଆଳର ଘାତ ଅଛି, ଆକାଶ ପକ୍ଷୀର ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଚିବାର ସ୍ଥାନ ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ପ୍ରକୃତରେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରାଜ୍ୟକୁ ଯିବା ନିମନ୍ତେ ଆହ୍ୱାନ ପ୍ରାପ୍ତ ହେଇଛନ୍ତି, ମନୋନୀତ ହେଇଛନ୍ତି, ସେମାନଙ୍କ ନିମନ୍ତେ ଜଗତରେ କୌଣସି ପ୍ରକାର ସ୍ଥାନ ନାହିଁ। ସେମାନଙ୍କ ନିମନ୍ତେ ଜଗତରେ କୌଣସି ପ୍ରକାର ଶାନ୍ତି ନାହିଁ। ସେମାନଙ୍କ ନିମନ୍ତେ ଜଗତରେ କୌଣସି ପ୍ରକାରେ ସେମାନଙ୍କ ନିମନ୍ତେ ସାହାଯ୍ୟ ଆଉ ପ୍ରେମ ନାହିଁ। ସେମାନେ ସମସ୍ତଙ୍କ ଠାରୁ ଘୃଣିତ ହେବେ। ସେମାନେ ସମସ୍ତଙ୍କ ଠାରୁ ସେମାନେ କଷ୍ଟ ତାଡ଼ନା ପାଇବେ ଏବଂ ସେମାନେ ଦୁଃଖରେ ନିଜର ଜୀବନକୁ ଅତିବାହିତ କରିବେ। କିନ୍ତୁ ଅନ୍ତିମ ସମୟରେ ପ୍ରଭୁ ସେମାନଙ୍କୁ ମହାଆନନ୍ଦ ଦେବେ। କାରଣ ବାକ୍ୟରେ ଲେଖାଯାଇଅଛି, ତୁମେମାନେ ରୋଦନ କରିବ, କ୍ରନ୍ଦନ କରିବ, ବିଳାପ କରିବ, କିନ୍ତୁ ତୁମମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଆପଣମାନେ ଏହି ମଣିପୁରର ସମସ୍ତ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ସେମାନଙ୍କ ସହିତ ରୁହନ୍ତୁ ଏବଂ ମଣିପୁରରେ ଶାନ୍ତି ଆସୁ। ମଣିପୁରରେ ସମସ୍ତ ଲୋକମାନେ ପ୍ରଭୁଙ୍କୁ ଜାଣନ୍ତୁ ଏବଂ ସମସ୍ତେ ଖୁସିରେ ଆନନ୍ଦରେ ମିଶିକି ସେମାନେ ରୁହନ୍ତୁ। କାରଣ ଆନନ୍ଦରେ ସେମାନେ ଏକତ୍ର ଭାବରେ ବାସ କରିବା କେତେ ମନୋହର ବିଷୟ ଅଟେ ମୋର ପ୍ରିୟ ବନ୍ଧୁମାନେ। ତେଣୁ ମଣିପୁର ନିମନ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କ ସହିତ ସହବର୍ତ୍ତୀ ରୁହନ୍ତୁ। ମୁଁ ଆଶା କରେ ଆପଣମାନେ ନିଶ୍ଚୟ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ପ୍ରଭୁ ଏହି ସମସ୍ତ ଭିଡ଼ିଓ ଦ୍ୱାରା ଆଶୀର୍ବାଦ କରନ୍ତୁ। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ।